ଖବରକୁ ନେଇ ପୁରା ଦୀର୍ଘ 3 ଦିନ ହୋଇଯିବ ପୁରା ସତ୍ୟାସତ୍ୟ ଘଟଣା ଏବଂ ଏହି ହତ୍ୟାକାଣ୍ଡର ପୁରା ଖୁଲାସା କରିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଥିଲା ପ୍ରତିଜ୍ଞା ଟିଭି। ଯେ କି ପୁରା ଘଟଣା ଥିଲା, ମହାକାଳପଡ଼ା ଥାନାରେ ଜଣେ ମୂଷା ନାମକ ଯୁବକକୁ ଏକ ମୋବାଇଲ ଚୋରି ଘଟଣାରେ ଥାନା ଅଧିକାରୀ ଗିରଫ କରିଥିଲେ ଏବଂ ଏହାପରେ ତାକୁ ଅତି ନିର୍ଯାତନା ଦେବା ସହ ତାର ମୃତ୍ୟୁ ଘଟିଥିଲା। ଯେଉଁ ଘଟଣାକୁ ନେଇ ତୁମ୍ଭି ତୋଫାନ ଦେଖାଦେଇଥିଲା ଏବଂ ଛକ ଛକରେ ଜଳିଥିଲା ପ୍ରତିବାଦର ନିଆଁ। ଏମିତିକି ବିଭିନ୍ନ ରାଜନୈତିକ ଦଳର ମଧ୍ୟ ମତ ଆସିଥିଲା, କେତେବେଳେ ସିବିଆଇ ତଦନ୍ତ କରାଯାଉ ତ କେତେବେଳେ ତାଙ୍କୁ ଉଚିତ ନ୍ୟାୟ ନ ମିଳିଲେ ରାସ୍ତା ଅବରୋଧ କରାଯିବ। ଏମିତିକି ପ୍ରାଇମ ମିନିଷ୍ଟରଙ୍କ ପାଖକୁ ମଧ୍ୟ ଏ ଖବର ଯାଇଛି ଯେ ସ୍ଥାନୀୟ ଅଞ୍ଚଳର କିଛି ଯୁବକମାନେ ଟ୍ୱିଟ୍ କରିଥିବାର ସୂଚନା ମଧ୍ୟ ରହିଛି। ତେବେ ଏଭଳି ଘଟଣା, ଏଭଳି ପରିପ୍ରେକ୍ଷୀରେ ଯେହେତୁ ଜଣେ ସେଇ ଥାନାର କନେଷ୍ଟବଳ ସୂଚନା ଦେଇଥିଲେ ଯେ ଅନେକ ରୋଚକମୟ ତଥ୍ୟ ସାମ୍ନାକୁ ଆଣିଥିଲେ, ଯେଉଁ ଘଟଣାକୁ ନେଇ ଆମେ ପୁରା ଘଟଣାକୁ ସତ୍ୟାସତ୍ୟ ବୋଲି ପ୍ରମାଣ କରିଥିଲୁ ଯେ ମୂଷାଙ୍କୁ ହତ୍ୟା କରାଯାଇଛି, ପିଟି ପିଟି ହତ୍ୟା କରାଯାଇଛି। ଯେଉଁ ନୀଳ ପାଇପରେ, ପାଣି ପାଇପରେ ହତ୍ୟା ନିର୍ମମ ଭାବରେ ଥାନା ଅଧିକାରୀ ମାଡ଼ ମାରିଥିଲେ, ସେ ପାଇପ୍ ମଧ୍ୟ ଆମେ ପାଇପ୍ ପାଖରେ ପହଞ୍ଚିଥିଲୁ ଏବଂ ସେଇ ପାଇପ୍କୁ ମଧ୍ୟ ଭିଜୁଆଲ କରି ଆମେ ଦର୍ଶାଇଥିଲୁ ଯେ ଏଇ ପାଇପ୍ରେ ହିଁ ଥାନା ଅଧିକାରୀ ମାଡ଼ ମାରିଥିଲେ। ତେବେ ଏହି ଘଟଣାକୁ ନେଇ ଯେତେବେଳେ ତୁମ୍ଭି ତୋଫାନ ଦେଖାଦେଇଥିଲା, ପୋଲିସ ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏ ଘଟଣାରେ ସାମିଲ ହୋଇଯାଇଥିଲେ ଥାନା ଅଧିକାରୀଙ୍କୁ ବଞ୍ଚାଇବା ପାଇଁ। ଏମିତିକି ଥାନା ଅଧିକାରୀଙ୍କ ମୁଣ୍ଡରୁ ଦୋଷ ଲିଭାଇବା ପାଇଁ ସେଇ କନେଷ୍ଟବଳ ଜଣକୁ ସାଧା କାଗଜରେ ଦୁଇଟି ଦସ୍ତଖତ ନେବା ସହ ତାଙ୍କୁ ଦେଇଥିଲେ ଅନେକ ପ୍ରକାରର ପ୍ରତାରଣା, ଅନେକ ପ୍ରକାରର ଧମକ ଚମକ ଯେ ଏହି କାଗଜରେ ଦସ୍ତଖତ କଲା ପରେ ତାଙ୍କୁ ଯିଏ ପଚାରିବ ସେ ହିଁ କହିବେ ଯେ ସେ ଏଇ ଯୁବକଙ୍କୁ ବା ଏଇ ଆସାମୀକୁ ଲାଟିନ୍ ନେଉଥିଲା ବେଳେ ଫେରାର ହୋଇଯାଇଥିଲା। ହେଲେ ଏ ଘଟଣା ସମ୍ପୂର୍ଣ୍ଣ ମିଛ ଥିଲା, ଥାନା ଅଧିକାରୀଙ୍କର ଗୋଟେ ନାଟକ ଥିଲା ବୋଲି ଯେତେବେଳେ ଆମେ ଖୁଲାସା କରିଥିଲୁ ଏବଂ ଠିକ୍ ଏହି ସମୟରେ ସାମ୍ନାକୁ ଚାଲି ଆସିଥିଲେ ଜିଲ୍ଲାର ଅନେକ ବରିଷ୍ଠ ପୋଲିସ ଅଧିକାରୀ, ସମସ୍ତେ ଏ ଘଟଣାରେ ସାମିଲ ଥିଲେ। ଏମିତିକି କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ରହିଛନ୍ତି ସଭାପତି, କନେଷ୍ଟବଳ ସଂଘର ସଭାପତି ଯିଏ ରହିଛନ୍ତି ବୁଲୁ ନାୟକଙ୍କ କହିବା କଥା, ସେ ବି ମଧ୍ୟ ତାକୁ ଏ ଘଟଣା ସମ୍ପର୍କରେ ଜଣାଇଥିଲେ ଏବଂ ବୁଲୁ ନାୟକ ନିଜେ ଏହି ଅଭିଯୋଗ ଲେଖିଥିଲେ ବୋଲି ତାହା ବି ମଧ୍ୟ କିଛି ସମ୍ୟକ ସୂଚନା ମିଳିଛି। ତେବେ କ୍ରାଇମବ୍ରାଞ୍ଚ ଟିମ୍ ଆଜି ପହଞ୍ଚିଛି କେନ୍ଦ୍ରାପଡ଼ାରେ। ଯେତେବେଳେ ଏତେ ବାଦ ବିବାଦ ଦେଖାଦେଲା, ଯେତେବେଳେ ସରକାରଙ୍କର ଗାଦି ଉପରେ ପ୍ରଶ୍ନ ଉଠିଲା, ସେତେବେଳେ ଆଜି ହଠାତ୍ ଦିନ 2ଟା 30 ମିନିଟ୍ ସମୟରେ ରାଜ୍ୟ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ବା ଉଚ୍ଚ ପଦସ୍ଥ ଅଧିକାରୀ ବିକେ ଶର୍ମା ଦେଇଥିଲେ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ। ଏହି କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏହି ମୃତ୍ୟୁ ହତ୍ୟା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ। ତେବେ କେନ୍ଦ୍ରାପଡ଼ାରେ ଆଜି ସନ୍ଧ୍ୟା ସମୟରେ ପହଞ୍ଚିଛି ଏକ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍। ଏହି ଟିମ୍ରେ ଅଛନ୍ତି ତାପସ ପ୍ରଧାନ ଏବଂ ସାଥିରେ ଅଛନ୍ତି ଡିଏସ୍ପି ଆଲୋକ ଦାସ। ଏବେ ତାପସ ପ୍ରଧାନ ଯେହେତୁ କେନ୍ଦ୍ରାପଡ଼ାରେ ଦୀର୍ଘ 5 ବର୍ଷ ଧରି ଥାନା ଅଧିକାରୀ ଭାବେ କାମ କରିଥିଲେ, ତେବେ ଏବେ ଲୋକଙ୍କର ଆହୁରି ଭରସା ଉଠିଛି ଯେ ଆହୁରି ଭରସା କରିଛନ୍ତି ନିଶ୍ଚିତ ଭାବରେ ପରିବାର ଲୋକଙ୍କୁ ନ୍ୟାୟ ମିଳିବ। ଏଥିପାଇଁ ଯେ ତାପସ ପ୍ରଧାନ ଜଣେ ସଚ୍ଚୋଟ ଏବଂ ସଚ୍ଚା ପୋଲିସ ଅଫିସର ହେଇଥିଲା ବେଳେ ତାଙ୍କର ବେଶ ନାଁ ଥିଲା କେନ୍ଦ୍ରାପଡ଼ାରେ। ଯେହେତୁ ସେ ଆଜି କ୍ରାଇମବ୍ରାଞ୍ଚରେ ପହଞ୍ଚିଛନ୍ତି, ତ ନିଶ୍ଚିତ ଭାବରେ ସେ ତଦନ୍ତ ଏକ ସଫଳ ତଦନ୍ତ କରିବେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଥିଲା ବେଳେ ଏହି ସମୟରେ ଯାହାଙ୍କୁ ପୂର୍ବତନ ଡିଏସ୍ପି କାର୍ତ୍ତିକ ମଲ୍ଲିକଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ଏହି ଘଟଣାର ତଦନ୍ତ କରିବା ପାଇଁ, ଏହାର ମୋଡ଼ ବଦଳିଛି। ଏବେ କ୍ରାଇମବ୍ରାଞ୍ଚ କରିବ ଘଟଣାର ତଦନ୍ତ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସେଇ ବଡ଼ ଖବର, କେନ୍ଦ୍ରାପଡ଼ାରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍। ମହାକାଳପଡ଼ା ଥାନାରେ ଯେଉଁ ମୂଷା ନାମକ ଯୁବକକୁ, ଯାହାଙ୍କ ନାଁରେ କୌଣସି ଅଭିଯୋଗ ନଥିଲା, ହେଲେ ପୋଲିସ ପିଟି ପିଟି ତାଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା ଏବଂ ପୁରା ପ୍ରତିଜ୍ଞା ଟିଭି ଏହି ଘଟଣାର ଖୁଲାସା କରିଥିଲା। ବାରମ୍ବାର ପ୍ରତିଜ୍ଞା ଟିଭିରେ ଏହି ଖବରକୁ ଖୁଲାସା କରିବା ପରେ ସତ ସାମ୍ନାକୁ ଆସିଥିଲା ଯେ ପୋଲିସ ହିଁ କରିଛି ହତ୍ୟା, ପୋଲିସ ସାଜିଛି ହତ୍ୟାକାରୀ। ତ ହଠାତ୍ ଏହି ଘଟଣାକୁ ନେଇ ଯେତେବେଳେ ସରକାରଙ୍କ ଗାଦି ଦୋହଲିବାକୁ ଲାଗିଲା, ସେତେବେଳେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ବିକେ ଶର୍ମା ଦେଲେ କ୍ରାଇମବ୍ରାଞ୍ଚ କରିବ ଘଟଣାର ତଦନ୍ତ। ସେଥିପାଇଁ ଆଜି କେନ୍ଦ୍ରାପଡ଼ାରେ ପହଞ୍ଚିଛି ଦୁଇଟି କ୍ରାଇମବ୍ରାଞ୍ଚ, ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଏଥିରେ ଅଛନ୍ତି ଆଇଆଇସି ତାପସ ପ୍ରଧାନ ଏବଂ ସାଥିରେ ଅଛନ୍ତି ଡିଏସ୍ପି ଆଲୋକ ଦାସ ଏବଂ ପୂର୍ବତନ ଡିଏସ୍ପି ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା କାର୍ତ୍ତିକ ମଲ୍ଲିକ, ସେ ବି ଉପସ୍ଥିତ ଅଛନ୍ତି ଏବଂ ଏକ ଘଣ୍ଟା ଧରି ମହାକାଳପଡ଼ା ଥାନାର କିଛି କର୍ମଚାରୀଙ୍କୁ ପଚରା ଉଚରା କରିବାର ମଧ୍ୟ ସୂଚନା ମିଳିଛି।